ଦେଖନ୍ତୁ, ଭୂତ ବାହାରିବ କି ଭୂତ ଲୁଚିକିରି ପଳେଇବ କ'ଣ, ଦେଖନ୍ତୁ ଆପଣ। କିଏ ବାବୁସାନ ଭୂତ କି ଅପରାଜିତା ମହାନ୍ତି ଭୂତ କି ଅର୍ଚ୍ଚିତା ଭୂତ, ଆପଣ ସିନେମା ଦେଖିଲେ ଜାଣିବେ। ଆଉ 2-3 ଘଣ୍ଟା ଭିତରେ ସିନେମାର ରିଭ୍ୟୁ ଆପଣମାନେ ଦେଇପାରିବେ ନିଶ୍ଚିତ ଭାବରେ।
ଉତ୍ସାହ ରହିଛି, ଆପଣଙ୍କ ଭଣଜା ମଧ୍ୟ ଅଭିନୟ କରିଛନ୍ତି।
ଆପଣ ତ ଦେଖୁଛନ୍ତି, ଇଏ ମୋ ଜୀବନରେ ଗୋଟେ ଅନୁଭୂତି ହେଲା, ସମସ୍ତଙ୍କ ପାଇଁ ଗୋଟେ ଅନୁଭୂତି। ଓଡ଼ିଆ ସିନେମା ରାତି 12ଟା ପରେ ମିଡ଼ ନାଇଟ୍ ଶୋ ହେବାଟା ମୋ ପିଲାବେଳୁ ମୁଁ ଦେଖିନଥିଲି, ଆଉ ଏଇଟା ମୋ ପାଇଁ ଗୋଟେ ଅନୁଭୂତି। ଆଉ ଏଥିପାଇଁ ଖୁସି ଲାଗୁଛି। ଓଡ଼ିଆ ଦର୍ଶକଙ୍କୁ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଯେ ହିନ୍ଦୀ ସିନେମାକୁ ପଛରେ ପକେଇକି ଓଡ଼ିଆ ସିନେମାକୁ ରାତି 12ଟାରେ ଦେଖିବାକୁ ଆସିଛନ୍ତି। ସେଥିପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଆଉ ଯେତେ ଯାହା କଲେ ବି ଧନ୍ୟବାଦରୁ ବହୁତ ବହୁତ କମ୍ ଦେବାକୁ।
ରାତି 12ଟା ହୋଇଛି ବୋଲି?
ଅଦ୍ଭୁତ ଲାଗୁଛି। 12ଟା କ'ଣ ଅଦ୍ଭୁତ ଲାଗୁଛି, ବର୍ଣ୍ଣନା କରିହେଉନି।
ଆପଣ ଯୋଉ ଦର୍ଶକ ଦେଖୁଛନ୍ତି, ବାବୁସାନଙ୍କ ଫ୍ୟାନ୍ସ ନା ଓଲିଉଡର ଫ୍ୟାନ୍ସ?
ଓଲିଉଡ଼ର କ'ଣ କହିଲେ?
ଆପଣ ଯୋଉ ଦର୍ଶକ ଦେଖୁଛନ୍ତି, ଏମାନେ ଓଲିଉଡର ଫ୍ୟାନ୍, ଓଡ଼ିଆ ସିନେମାର ଆଦୃତ ଲାଭ କରିଛନ୍ତି ନା ବାବୁସାନଙ୍କ ଫ୍ୟାନ୍ ଏମାନେ?
ନାଇଁ, ଓଲିଉଡ଼ ବାବୁସାନ ଫ୍ୟାନ୍ ଅଛନ୍ତି, ଓଲିଉଡ଼ ଫ୍ୟାନ୍ ବି ଅଛନ୍ତି। ଓଡ଼ିଆ ଦର୍ଶକ ଆଗ ଭଳିଆ ନାହାନ୍ତି, ବହୁତ ଓଡ଼ିଆ ସିନେମାକୁ ଭଲ ପାଇଲେଣି। ଏବଂ ଏଇ ଯେଉଁ ସିନେମା ବୋଉ ବୁଟୁ ଭୂତ ଗୋଟେ ଅଦ୍ଭୁତ ସିନେମା, ତାର ରେସ୍ପଣ୍ଡ ଆପଣ ଦେଖିଥିବେ, 2 ମିଲିୟନ୍ ଧରି ସାରିଲାଣି ୟୁଟ୍ୟୁବରେ, ଯେଉଁଟାକି ଭଲ କାହାଣୀ, ଭଲ କଥା ଦେଲେ ଦର୍ଶକ ଆମର ଗ୍ରହଣ କରିବେ, ଏହା ପ୍ରମାଣ ଆମେ ପାଇସାରିଲୁଣି।
ବାବୁସାନଙ୍କ ଅଭିନୟ ଆପଣ ପୂର୍ବରୁ ଦେଖିଥିଲେ, କିନ୍ତୁ ଏଇ ସିନେମାର ଅଭିନୟ କେମିତି?
ଆପଣ ଦେଖନ୍ତୁ, ତ ଆରମ୍ଭ ହେଲା, ଆପଣମାନେ ଦେଖନ୍ତୁ କେମିତି କରିଛନ୍ତି। ଭୂତ କିଏ ବାବୁସାନ ଭୂତ କି ଅପରାଜିତା ମହାନ୍ତି ଭୂତ କି ଅର୍ଚ୍ଚିତା ଭୂତ, ଆପଣ ସିନେମା ଦେଖିଲେ ଜାଣିବେ। ଆଉ 2-3 ଘଣ୍ଟା ଭିତରେ ସିନେମାର ରିଭ୍ୟୁ ଆପଣମାନେ ଦେଇପାରିବେ ନିଶ୍ଚିତ ଭାବରେ।
ଏତେ ସସ୍ପେନ୍ସର କାହାଣୀକୁ ରାତି 12ଟା ରିଲିଜ୍ କରିବାର କାରଣ କ'ଣ?
ନାଇଁ, ଆକ୍ଚୁଆଲି କିଛି ଗୋଟେ ପ୍ଲାନ୍ ନଥିଲା। ହଠାତ୍ ହଉ ହଉ ଦର୍ଶକ ଏତେ ଗୋଟେ ବୁକ୍ ମାଇ ଶୋ ଖୋଲୁ ଖୋଲୁ ଏତେ ଶୀଘ୍ର ଦର୍ଶକ ଆକ୍ସେପ୍ଟ କରିକିରି ସିନେମା ହଲ୍ ଫୁଲ୍ କରିଦେବା, ଏଇଟା ଗୋଟେ ବଡ଼ ଖୁସିର କଥା। ତାପରେ ଆଉ ଗୋଟେ ହଲ୍ ପୁଣି ଖୋଲାଗଲା ସ୍ୱାତିରେ, ସ୍ୱାତି ବି ଫୁଲ୍ ହେଇଗଲା। ତେଣୁ କେଉଁଠି ନା କେଉଁଠି ଦର୍ଶକ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଆଉ ଭଲ ସିନେମା ହେଲେ ଦର୍ଶକ ନିଶ୍ଚୟ ଦେଖିବେ।
ଓଡ଼ିଆ ସିନେମା 2ରୁ 3 ଦିନ ହଲ୍ରେ ଚାଲିଲେ ଆଉ ଚାଲେନି, କିନ୍ତୁ ବୋଉ ବୁଟୁ ଭୂତ ସିନେମା କେତେ ଭବିଷ୍ୟତ ଉଜ୍ଜଳ ହେବ?
ସବୁ ଜିନିଷରେ ସବୁ ଥାଏ, ଭଲ ମନ୍ଦ ହେଇକି ଥାଏ, ଚାଲିଥାଏ। ଆଉ ଇଏ ଗୋଟେ ଶୁଭ ସଂକେତ ଦେଉଛି।
ପୂର୍ବରୁ ପାୱାର ଅଛି, ଦମନ ଦେଖିବା, ବାବୁସାନ ବହୁତ ଫିଲ୍ମ ହିଟ୍ ହେଇଛି, ବୋଉ ବୁଟୁ ଭୂତ ବି ସେମିତି ହିଟ୍ ହବ?
ହଁ, ଇଏ ଆଉ ସବୁ ରେକର୍ଡ଼ କାଟିବ ବୋଲି ମୋର ଆଶା। ଆଉ ଭଲ ସିନେମାଟିଏ।
ସେମିତି କ'ଣ କନସେପ୍ଟ ଅଛି?
ବହୁତ କନସେପ୍ଟଟା ମୁଁ କହିଦେଲେ ତ ଆପଣମାନେ ଦେଖିବେନି, କିନ୍ତୁ ଆରମ୍ଭ ହେଲା, ଆପଣ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖିବାକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ସସ୍ପେନ୍ସ ସିନେମା କହିଦେଲେ ତ
ରଜରେ ବଜାର ଗରମ କରିବ?
ଆଶା ଗରମ କରିବ ବୋଲି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ଡରିବେ ତ?
ଦେଖନ୍ତୁ, ଭୂତ ବାହାରିବ କି ଭୂତ ଲୁଚିକିରି ପଳେଇବ କ'ଣ, ଦେଖନ୍ତୁ ଆପଣ।